ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିଲ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ବଣ ବିଭାଗ ତରଫରୁ ବହୁତ ବଡ଼ ବର୍ତ୍ତମାନ ନୀତି ଆସିଯାଇଛି। ତୁମେମାନେ ଯଦି +3 ପାସ୍ କରିଛ କିମ୍ବା ଗ୍ରାଜୁଏସନ୍ ଡିଗ୍ରୀ ବିଟେକ୍ରେ ପାସ୍ କରିଛ, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଆବେଦନ ଶେଷ ତାରିଖ ରହୁଛି 24/11/2023 ରହିଛି। ତାର ପୂର୍ବରୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ତୁମେମାନେ ଯଦି ସିଲେକ୍ସନ୍ ପାଇଗଲେ ନିଜ ନିଜ ଜିଲ୍ଲା ନିଯୁକ୍ତି ପାଇପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକ୍ ତରଫରୁ ଆସୁଥିବା ଆଗକୁ ଆସୁଥିବା ଏମିତି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଯାଏଁ ଆମ ଚ୍ୟାନେଲ୍ଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, Divisional Forest Officer cum DMO Chief Baripada ତରଫରୁ ଅର୍ଗାନାଇଜ୍ ଜାରି କରିଛି। କ୍ୟାଟାଗୋରୀ ଦେଖିପାରୁଥିବେ, ଏଇଟା ତୁମମାନଙ୍କ ପାଇଁ ଗୋଟିଏ ପରମାନେଣ୍ଟ ଜବ୍ ରହିବ ଏବଂ ସରକାରୀ ଜବ୍ ରହିବ। କେଉଁ ପୋଷ୍ଟ ପାଇଁ ଭେକେନ୍ସି ଆସିଛି ଦେଖନ୍ତୁ ସାଙ୍ଗମାନେ, ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ, ଯେଉଁଟା SMS, ଏହି ପୋଷ୍ଟ ପାଇଁ ଭେକେନ୍ସି ଆସିଛି। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ, ଯେତେବେଳେ ଆପଣମାନେ ସମସ୍ତେ ଆପ୍ଲାଏ କରିବ ପିଲାମାନେ, ସମସ୍ତେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବ କିମ୍ବା ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମଧ୍ୟ ସମସ୍ତେ ଆପ୍ଲାଏ କରିନେବ। କେମିତି ଆବେଦନ କରିବ, କେଉଁ ଆଡ୍ରେସରେ ଆପ୍ଲାଏ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବ। କେଉଁମାନେ ଆବେଦନ କରିପାରିବ ଦେଖନ୍ତୁ, ହୁ can apply ଏଠାରେ ଅଛି, ଅଲ୍ ଓଡ଼ିଶା କେନେ ରହିଛି, ଯେଉଁଟାକି ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ସମସ୍ତେ ଆପ୍ଲାଏ କରିପାରିବ। ତା ସହିତ ଦେଖନ୍ତୁ, ଜେଣ୍ଡରରେ ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ତୁମେମାନେ ଯଦି ସିଲେକ୍ସନ୍ ପାଇଯାଅ, ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଅଛି ଓଡ଼ିଶା ରହିଛି, ଓଡ଼ିଶା ଭିତରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ପିଲାମାନେ, ତୁମେମାନେ ଯଦି ବ୍ୟାଚଲର ଡିଗ୍ରୀ ପାସ୍ କରିଛ କିମ୍ବା BTech computer science IT bachelor degree science କରିଛ, ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ଏସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ତୁମେମାନେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ ଏବଂ ଆପ୍ଲାଏ କରିପାରିବ। ନିଜ ନିଜର ବୟସ ଦେଖିବାକୁ ଦେଖନ୍ତୁ ପିଲାମାନେ, ତୁମମାନଙ୍କ ମିନିମମ୍ ଦେଖନ୍ତୁ 21 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ଦେଖନ୍ତୁ କୌଣସି ପ୍ରକାର ମେନସନ୍ କରାହେଇନି। ତୁମମାନଙ୍କ ମିନିମମ୍ 21 ବର୍ଷ ହେଇଥିଲେ ଏ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ତା ସହ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି OBC candidate ପାଇଁ 3 ବର୍ଷ ରହିଛି, STC ପାଇଁ 5 ବର୍ଷ ରହିଛି, BW ପାଇଁ 10 ବର୍ଷ ରହିଛି, ଯେଉଁଟାକୁ ତୁମମାନଙ୍କ ପାଇଁ ବୟସର ଅତିରିକ୍ତ ସୁବିଧା ମଧ୍ୟ ମିଳିପାରିବ। ଆବେଦନ କରିବା ସମୟରେ ଦେଖନ୍ତୁ ପିଲାମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ପଡ଼ିବ। ପ୍ରଥମେ ଦେଖନ୍ତୁ, ନିଜ ନିଜର HSC certificate ସହିତ ମାର୍କସିଟ୍ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, 10th certificate ସହିତ ମାର୍କସିଟ୍ ମଧ୍ୟ ସବମିଟ୍ କରିବା ପଡ଼ିବ। ତାପରେ ଦେଖନ୍ତୁ, 3 ନମ୍ବର +2 କିମ୍ବା +3 ଯଦି କରିଛ ତୁମେମାନେ, ସେଇଟା ନିହାତି ସାର୍ଟିଫିକେଟ୍ ସହିତ ମାର୍କସିଟ୍ ମଧ୍ୟ ସବମିଟ୍ କରିନେବ। ତାପରେ ଦେଖନ୍ତୁ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନିହାତି ସବମିଟ୍ କରିବ। ତୁମେମାନେ ଯଦି କେଉଁ କାଟାଗୋରୀ ପିଲା ହେଇଥିବ, ST କିମ୍ବା SC ହେଇଥିବ, ନିଜ ନିଜର କାଟାଗୋରୀ ଅନୁଯାୟୀ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିନେବ। ନେକ୍ସଟ ଦେଖନ୍ତୁ ପିଲାମାନେ, ଗୋଟିଏ ID proof ଦରକାର ପଡ଼ିବ, ଯେଉଁଟାକି ତୁମେମାନେ ଆଧାର କାର୍ଡ଼ ଦେଇପାରିବ। ଯଦି ଆଧାର କାର୍ଡ଼ ନଥିଲେ ପାନ୍ କାର୍ଡ଼ କିମ୍ବା ଭୋଟର ID card, ଯେକୌଣସି ଗୋଟିଏ ID proof ନିହାତି ସବମିଟ୍ କରିନେବ। ତାପରେ ଦେଖନ୍ତୁ, ନିଜ ନିଜର ରେସିଡେଣ୍ଟାଲ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ତାପରେ ରେଜିଷ୍ଟ୍ରେସନ୍ କାର୍ଡ଼ ମଧ୍ୟ ସବମିଟ୍ କରିନେବ। ତାପରେ ଦେଖନ୍ତୁ, ନିଜ ନିଜର ସେଲ୍ଫ ଆଟେଷ୍ଟ ହେଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନିହାତି ସବମିଟ୍ କରିନେବ। ତାପରେ ଦେଖନ୍ତୁ, ନିଜ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଅଛି ଯଦି ନିହାତି ସବମିଟ୍ କରିନେବ। ସାଲେରୀ କଥା କହିଲେ ଦେଖନ୍ତୁ ପିଲାମାନେ, ଆପଣ ସିଲେକ୍ସନ୍ ପାଇଯାନ୍ତି, ମାସିକ ଦରମା ଦେଖନ୍ତୁ 40,000 ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। କେମିତି ଆପ୍ଲାଏ କରିବ ଦେଖନ୍ତୁ ପିଲାମାନେ, how to apply ଦିଆଯାଇଛି। ଦେଖନ୍ତୁ, ଏଇଠି ଗୋଟେ ଆଡ୍ରେସଟା ଅଛି। ଆଡ୍ରେସରେ ତୁମେମାନେ ଦେଖନ୍ତୁ, 24 ନଭେମ୍ବର 2023, ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ବର୍ତ୍ତମାନ ଦେଖନ୍ତୁ, 10 ନଭେମ୍ବର 2023ରୁ ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି, ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ PDFଟା ଓପନ୍ ହେଇଯାଇଛି, ଯେଉଁଟାକି ଦେଖିପାରୁଥିବ, Office of the DFO cum DMO Chief Baripada Forest Division ତରଫରୁ ଅଛି, ଯେଉଁଟାକି ଦେଖିପାରୁଥିବ, head post Baripada, district Mayurbhanj, pin ନମ୍ବରଟା ମେନସନ୍ କରାଯାଇଛି। କେଉଁ ଡେଟ୍ରେ ଆସିଛି ଦେଖନ୍ତୁ ସାଙ୍ଗମାନେ, 8 ନଭେମ୍ବର 2023ରେ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ନମ୍ବର ଦେଖିପାରୁଥିବ। ଏଇ ନୋଟିଫିକେସନ୍ ଯଦି ଆପଣ ଡାଉନଲୋଡ଼ କରିବା ଚାହୁଁଥିଲେ ପିଲାମାନେ, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନେବ। ଏ ନିଯୁକ୍ତି ଦେଖନ୍ତୁ କେଉଁ ଡିଭିଜନ, ବାରିପଦା ଫରେଷ୍ଟ ଡିଭିଜନ ପାଇଁ ଆସିଛି ସାଙ୍ଗମାନେ। କେଉଁ ପୋଷ୍ଟ ପାଇଁ ଦେଖିପାରୁଥିବେ, ମେନସନ୍ କରାହେଇଛି, ଯେଉଁଟା ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଆସିଛି। ଏଥିପାଇଁ ଦେଖନ୍ତୁ ଗୋଟେ ଭେକେନ୍ସି ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ କ'ଣ ସବୁ ଦରକାର। ଆପଣ ଯଦି BE BTech କରିଥିବ କିମ୍ବା କମ୍ପ୍ୟୁଟର ସାଇନ୍ସ IT କରିଥିବ କିମ୍ବା ବ୍ୟାଚଲର ଡିଗ୍ରୀ ସାଇନ୍ସ କରିଥିଲେ, ଏ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ତା ସହିତ ଏକ୍ସପିରିଏନ୍ସ ମଧ୍ୟ ଦରକାର, ଯେଉଁଟାକି 3 ବର୍ଷ ୱାର୍କ ଏକ୍ସପିରିଏନ୍ସ ଦରକାର, ଯେଉଁଟାକି ଲେଟେଷ୍ଟ 2 ବର୍ଷ ଦେଖନ୍ତୁ ଟେକ୍ନିକାଲ ଏକ୍ସପର୍ଟରେ ଆପଣ ଯଦି ଏକ୍ସପିରିଏନ୍ସ ଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ଏଇଠି ଗୋଟିଏ ଆଡ୍ରେସଟା ମେନସନ୍ ଅଛି ଦେଖନ୍ତୁ ସାଙ୍ଗମାନେ। ଏଇ ଆଡ୍ରେସରେ ତୁମେମାନେ ଦେଖନ୍ତୁ, 10 ନଭେମ୍ବର 2023ରୁ 24 ନଭେମ୍ବର 2023, ତାର ପୂର୍ବରୁ ସମସ୍ତେ ଦେଖନ୍ତୁ 10:30ରୁ 5ଟା ସନ୍ଧ୍ୟା ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ।
ଆପ୍ଲାଏ ସମୟରେ ଦେଖନ୍ତୁ, ବ୍ୟାଙ୍କ ଡ୍ରାଫ୍ଟ ଲାଗିବ, ଯେଉଁଟାକି 500 ଟଙ୍କା ରହିଛି ସାଙ୍ଗମାନେ। ଆଉ ନିଜର ସବୁ ଡକୁମେଣ୍ଟ, ଯାହା ମୁଁ ତ ତୁମକୁ ପୂର୍ବରୁ କହିଛି, ସବୁ ଡକୁମେଣ୍ଟ ସମସ୍ତେ ଆଟାଚ୍ କରି ସମସ୍ତେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ନେକ୍ସଟ ଦେଖନ୍ତୁ ପିଲାମାନେ, ଏଠାରେ ମେନସନ୍ କରାଯାଇ ଦେଖିପାରିବେ, project brief and vacancy detail ଦିଆହେଇଛି, ଯେଉଁଟାକି ତୁମମାନଙ୍କର କେଉଁ ଜିଲ୍ଲା, କେଉଁ ଡିଭିଜନରେ ଆପଣ ପୋଷ୍ଟିଂଟା ରହିବ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଏଟା ଭଲ ଭାବରେ ପ୍ରୋସେସଟା ଆପଣ ସମସ୍ତେ ପଢ଼ି ନେବ। କେଉଁ କେଉଁ ଡିଭିଜନ ରହିଛି ଦେଖିପାରୁଥିବେ, 14ଟା ଫରେଷ୍ଟ ଡିଭିଜନ ରହିଛି। ପିଲାମାନେ, ଏସବୁ ଡିଟେଲ୍ସଟା ଭଲ କରି ଭଲ ଭାବରେ ସମସ୍ତେ ପଢ଼ି ନେବ। ନେକ୍ସଟ ଦେଖନ୍ତୁ ପିଲାମାନେ, ଏଠାରେ ଦିଆଯାଇଛି ଜବ୍ ଡେସ୍କ୍ରିପସନ୍, ଏଲିଜିବିଲିଟି କ୍ରାଇଟେରିଆ, ଏଟା ସବୁ କ'ଣ ରହିଛି ଦେଖନ୍ତୁ। ତୁମକୁ ତ ପୂର୍ବରୁ କହିଦେଇଛି। ଏଜୁକେସନ୍ କ୍ୱାଲିଫିକେସନ୍, ଏଇଟା ମଧ୍ୟ ଭଲରେ ସମସ୍ତେ ପଢ଼ି ନେବ, ତାପରେ ସମସ୍ତେ ଆପ୍ଲାଏ କରିବ। ସାଲେରୀ କଥା ଦେଖନ୍ତୁ ସାମନେ, ରେମୁନେରେସନ୍ ଅଛି। ପର ମନ୍ଥ ସାଲେରୀ ଦେଖନ୍ତୁ, 40,000 ଟଙ୍କା ମନ୍ଥ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ତାପରେ ଦେଖନ୍ତୁ, ଶେଷରେ ଗୋଟିଏ ଫର୍ମଟା ଦେଖିବାକୁ ମିଳିବ ସାଙ୍ଗମାନେ, ଆପ୍ଲିକେସନ୍ ଫର୍ମ ଦେଖିପାରୁଥିବେ। ଏଇଟା ତୁମେମାନେ ପ୍ରିଣ୍ଟ ଆଉଟ୍ଟା ସମସ୍ତେ କାଢ଼ି ନେବ। ତାପରେ ଯାହା ଯାହା ସବୁ ଡିଟେଲ୍ ମେନସନ୍ କରାଯାଇଛି, ଭଲ ସମସ୍ତେ ଫିଲ୍ଅପ୍ କରିଦେବ ସାଙ୍ଗମାନେ। ଯାହା ଯାହା ସବୁ ଡିଟେଲ୍ ଅଛି, ଭଲ ଫିଲ୍ଅପ୍ କରିବ। ତାପରେ ମୁଁ ଯେଉଁ ଆଡ୍ରେସଟା କହିଛି, ସେ ଆଡ୍ରେସ୍ ସମସ୍ତେ ଆପ୍ଲାଏ କରିବ। ଯାହା ସବୁ ଡିଟେଲ୍ ଦିଆଅଛି ଫର୍ମରେ, ଏଇଟା ତୁମେମାନେ ଭଲ ଭଲ ସମସ୍ତେ ଫିଲ୍ଅପ୍ କରିଦେବ, ତାପରେ ଆପ୍ଲାଏ କରିବ। ଏ ଭିଡ଼ିଓ ରିଲେଟେଡ଼ ଅଧିକ କିଛି ଜାଣିବା ଚାହୁଁଥିଲେ ପିଲାମାନେ, ଆମ କମେଣ୍ଟ ସେକ୍ସନ୍ ଯାଇ ତୁମେମାନେ କମେଣ୍ଟ କରିନେବ। ଅଧିକ କିଛି ଜାଣିବା ଚାହୁଁଥିଲେ କମେଣ୍ଟ କରିପାରିବ। ତ ସାଙ୍ଗମାନେ, ଆଗକୁ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଲେ ନେକ୍ସଟ ତୁମକୁ ଜଣାଇଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।